କଟକ ଦୁଲୁକିବ ବାରବାଟୀ। ଓଡ଼ିଶାରେ ଲେଖା ହେବ ହକିର ନୂଆ ଇତିହାସ। ବାରବାଟୀ ଷ୍ଟାଡିୟମରେ ଆଜି ପୁରୁଷ ବିଶ୍ୱକପ୍ ହକି 2023ର ଉଦ୍ଘାଟନୀ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେବ ହକି ବିଶ୍ୱକପ୍। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲିଉଡର ଖ୍ୟାତନାମା କଳାକାର ମଧ୍ୟ ଉପସ୍ଥିତ ରହିବେ। ଆଜି ଦିନ 1ଟାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି। ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ସ୍କୁଲ ଛୁଟି। ବାରବାଟୀ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଉଦ୍ଘାଟନୀ ସମାରୋହର ସିଧା ପ୍ରସାରଣ ଦେଖିବେ ଛାତ୍ରଛାତ୍ରୀ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଗୁଡ଼ିକୁ ଅପରାହ୍ନ 1ଟାରୁ ଛୁଟି ଘୋଷଣା। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଦାୟିତ୍ୱରେ 300 ଅଧିକାରୀ ଓ 3 ଜଣ ଡିସିପି। ଦିନ 2ଟାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ଷ୍ଟାଡିୟମ ଭିତରକୁ ଖାଦ୍ୟ ଓ ପାଣି ବୋତଲ ପ୍ରବେଶ ନିଷେଧ। ବଢ଼ିଲା ପାରଦ, କମିଲା ଶୀତ। ଥଣ୍ଡାରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 2ରୁ 3 ଡିଗ୍ରୀ ବଢ଼ିଲା ରାତିର ତାପମାତ୍ରା। 10 ଡିଗ୍ରୀ ତଳେ 9 ସହର ଜି ଉଦୟଗିରି ସବୁଠୁ ଥଣ୍ଡା ତାପମାତ୍ରା 5.4 ଡିଗ୍ରୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସ୍ୱତନ୍ତ୍ର ନୀତି ପାଇଁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଉଜଳପୁର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ସଂଗ୍ରାମ କେଶରୀ ମିନି ହୀରାଙ୍କ ଘରେ ରେଡ୍। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି। ସୁନ୍ଦରଗଡ଼ରେ ଥିବା ସରକାରୀ ବାସଭବନ ଓ ଅଫିସରେ ରେଡ୍। ଚଢ଼ାଉରେ 5 ଡିଏସ୍ପି ଓ 8 ଇନ୍ସପେକ୍ଟର ସାମିଲ। ପେରୁରେ ଘୋର ରାଜନୈତିକ ସଙ୍କଟ। ରାଷ୍ଟ୍ରବ୍ୟାପୀ ସରକାର ବିରୋଧୀ ଉଗ୍ର ପ୍ରଦର୍ଶନ। ବିକ୍ଷୋଭକାରୀ ପୋଲିସ ମୁହାଁମୁହିଁ, 27 ମୃତ। ବିକ୍ଷୋଭ ବେଳେ ଶତାଧିକ ଲୋକ ଗୁରୁତର। ପୂର୍ବତନ ରାଷ୍ଟ୍ରପତିଙ୍କ ଗିରଫ ପ୍ରତିବାଦରେ ବିକ୍ଷୋଭ।